Welcome to my blog. ଆଜିର ଏଇ ଯେଉଁ ବ୍ଲଗ୍ରେ ମୋ ସହିତ ଯିଏ ଅଛନ୍ତି ଜଣେ ଖାସ୍ ବ୍ୟକ୍ତି, ଆପଣ ଜାଣିଲେ ବହୁତ ଖୁସି ହେବେ, ଯାହାଙ୍କୁ ଆମେ ମୁନି ନାମରେ ଜାଣିଛୁ, ଯାହାଙ୍କୁ ଆମେ ଜଣେ ବିଶିଷ୍ଟ ଜ୍ଞାନୀ ବ୍ୟକ୍ତି ରୂପେ ଜାଣିଛୁ। ଆଉ ତାଙ୍କର କୌଣସି ସେମିତି ଭାବିବେନି ଯେ ସେ ଜଣେ ଦାଢ଼ି ରଖିଥିବେ, ଚୁଟି ରଖିଥିବେ, ସେମିତି ନୁହେଁ। ପୁରା ସିମ୍ପଲ୍ ଲୋକ ପରି, କିନ୍ତୁ ତାଙ୍କ ଭିତରେ ଭର୍ତ୍ତି ହେଇଛି ବହୁତ ସାରା ଜ୍ଞାନର ଗନ୍ତାଘର। ଏବେ ଆମେ ଜାଣିବା ସେ ବ୍ୟକ୍ତି ଜଣ କିଏ। ଆସନ୍ତୁ ମୋ ସହିତ। ବନ୍ଧୁଗଣ, ଏବେ ମୋ ସହିତ ଅଛନ୍ତି ଯାହାଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, କୃଷ୍ଣ ମୁନିଙ୍କ ରୂପେ ଆମେ ତାଙ୍କୁ ଜାଣିଛୁ, ଶ୍ରୀ ମୁନି କୃଷ୍ଣଚନ୍ଦ୍ର। ସପ୍ରେମ ଜୟଗୁରୁ। ଆମର ଏବେ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ନେବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ଏବେ ଯେଉଁ ସମାଜ ଭିତରେ ଏବେ ଯେଉଁ ଚାଲିଛି, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ବିଶ୍ୱାସ ଚାଲିଛି, ତା ଭିତରେ ବାସ୍ତବିକ ଧର୍ମଟା କ'ଣ? ଯେମିତିକି ଆମେ ସନାତନ ଧର୍ମକୁ ଆମେ ଜାଣିଛେ ଆଦ୍ୟରେ ଅଛୁ। କିଏ କହୁଛି ସନାତନ ଧର୍ମ ମାନେ ଆମେ ଏମିତି କରିବା, ସେମିତି କରିବା, ବିଭିନ୍ନ ନିୟମରେ ସନାତନ ଧର୍ମକୁ ନେଉଛନ୍ତି। ଆଉ ସନାତନ ଧର୍ମ ଭିତରେ ପୁଣି ଗୋଟେ ଭେଦ କରିଦେଉଛନ୍ତି ହିନ୍ଦୁ ଧର୍ମ। ଆମେ ହିନ୍ଦୁ, ଏମିତିକି ଲୋକ ଗାଡ଼ିରେ ବି ଲେଖିକି ବୁଲୁଛନ୍ତି ଆମେ ହିନ୍ଦୁ, ପତାକା ଯୁଆଡ଼େ ଗଲେ ମାରୁଛନ୍ତି ଆମେ ହିନ୍ଦୁ। ଠିକ୍ ଅଛି, ତ ଏବେ ମୁଁ ଚାହୁଁଛି ଜାଣିବା ପାଇଁ ବାସ୍ତବରେ ସନାତନ ଧର୍ମ କ'ଣ?
ବହୁତ ସୁନ୍ଦର ପ୍ରଶ୍ନଟିଏ। ସନାତନ ଧର୍ମ ଯେଉଁ ଶବ୍ଦଟି ଅଛି ବା ବାକ୍ୟଟି ଅଛି, ତାର ଦୁଇଟା ଶବ୍ଦ ଅଛି, ସନାତନ ଏବଂ ଧର୍ମ। ତେଣୁ ଆମେ ପ୍ରମାଣ ରୂପରେ ଶ୍ରୀମଦ୍ ଭଗବତ ଗୀତାକୁ ନେଇପାରିବା, ଯାହାକି ଯୋଗେଶ୍ୱର କୃଷ୍ଣଙ୍କ ଦ୍ୱାରା କଥିତ ହୋଇଛନ୍ତି। ତେବେ ଭଗବତ ଗୀତାରେ ସେ ସନାତନ ଧର୍ମ ବିଷୟରେ ଏକ ବିଶେଷ ଶ୍ଲୋକ ଅଛି, ମୋର ମନେ ପଡ଼ୁଛି, ସେ ହେଉଛି ଆପଣ ଜାଣିଥିବେ, ଅଚ୍ଛେଦ୍ୟ ଅୟମ ଅଦାହ୍ୟ ଅୟମ ଅକ୍ଲେଦ୍ୟ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟମ ସନାତନ। ଏ ହେଉଛି ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟର 24 ନମ୍ବର ଶ୍ଲୋକ। ତେଣୁ ଏଥିରେ ଯୋଗେଶ୍ୱର ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭାବରେ ସନାତନ ତତ୍ତ୍ୱର ବ୍ୟାଖ୍ୟା କରିଛନ୍ତି। ସନାତନ ତତ୍ତ୍ୱ କହିଲେ ଏହି ଆତ୍ମା, ଏହି ଆତ୍ମା ଯାହାକୁ ଅଗ୍ନି ଜାଳିପାରିବ ନାହିଁ, ଅସ୍ତ୍ର ଶସ୍ତ୍ର କାଟି ପାରିବ ନାହିଁ, ଜଳ ଭିଜେଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ଯିଏ ସର୍ବବ୍ୟାପୀ, ସ୍ଥିର, ଅଚଳ, ଏ ହେଉଛି ସନାତନ। ଏଥିରେ ଆପଣ ସ୍ପଷ୍ଟ ରୂପେ ବା ସ୍ପଷ୍ଟ ଭାବରେ ବୁଝି ସାରିଥିବେ ଯେ ସନାତନ ଶବ୍ଦର ଅର୍ଥ ହେଉଛି ଆତ୍ମା ବା ଯିଏ ସଦା ନୂତନ, ସେ ହେଉଛି ସନାତନ।
ସଦା ନୂତନ, ସେ କେବେ ପୁରାତନ ହୁଏ ନାହିଁ।
ପୁରାତନ ହୁଏ ନାହିଁ। ତେବେ ପ୍ରଶ୍ନ ଆସୁଛି, ଆର ଧର୍ମ କ'ଣ?
ଧର୍ମ କ'ଣ, ରାଇଟ୍।
ତେଣୁ ସେ ଯାହାକୁ ଧାରଣ କରିଛି, ଯାହାକୁ ତାଠାରୁ ଅଲଗା କରିହେବନି, ଯେଉଁ ଗୁଣଧର୍ମ ସେ ଧାରଣ କରିଛି, ସେ ତା ଧର୍ମ। ଯେଭଳି ଭାବରେ ସୂର୍ଯ୍ୟଙ୍କର ଧର୍ମ ହେଉଛି ଆଲୋକ ପ୍ରଦାନ କରିବା ବା ଉତ୍ତାପ ପ୍ରଦାନ କରିବା, ତେବେ ଆପଣ ତ ସୂର୍ଯ୍ୟଙ୍କ ଠାରୁ ଉତ୍ତାପକୁ ଅଲଗା କରିପାରିବେ ନାହିଁ। ଜଳର ଧର୍ମ ହେଉଛି ଶୀତଳତା ବା ନିମ୍ନଗାମୀ। ଜଳର ଯେଉଁ ଧର୍ମ ଅଛି ତାଠୁ ଆମେ ଅଲଗା କରିପାରିବା ନାହିଁ। ତେଣୁ ଆତ୍ମାର ଧର୍ମ ଯାହା ହେଉଛି ସେ ହେଉଛି ସନାତନ। ତେଣୁ ଯୋଗେଶ୍ୱର କୃଷ୍ଣ କ'ଣ କହିଲେ ନା, ଆତ୍ମା ହେଲା ସନାତନ। ତେବେ ଆତ୍ମାର ଧର୍ମ କ'ଣ ନା, ଆତ୍ମା ହେଉଛି ସଚ୍ଚିତ ଆନନ୍ଦ, ସେ ହେଉଛି ସତ୍ୟ। ସତ୍ୟର ଡେଫିନେସନ ହେଉଛି ଯିଏ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ରହିବ, ସେ ହେଲା ସତ୍ୟ। ଆଉ ଚେତନ ଯୁକ୍ତ, ଯିଏ ଚେତନ, ଯିଏ ସବୁକିଛି ଜାଣିପାରେ, ଚୈତନ୍ୟ ସତ୍ତା ଯାହା ଅଛି, ଯାହା ଭିତରେ ଇଚ୍ଛା ଦ୍ୱେଷ ଏଇଭଳି ଭାବ ଉତ୍ପନ୍ନ ହୁଏ, ଚେତନତା ଯାହା ଭିତରେ ଅଛି, ସେ ଚୈତନ୍ୟ ସଚିତ ଆନନ୍ଦମୟ, ସେ ବି ଆନନ୍ଦ। ତେଣୁ ସନାତନ ଧର୍ମ କହିଲେ ଆତ୍ମାକୁ ବୁଝିବ ସନାତନ କହିଲେ, ଏବଂ ଧର୍ମ କହିଲେ ତାର ଯୋଉ ଧର୍ମ ଅଛି ସଚିତ ଆନନ୍ଦ, ଏହା ସନାତନ ଧର୍ମ।
ସନାତନ ଧର୍ମ।
ଧର୍ମ।